ସବୁ ଚିହ୍ନକୁ ଆଡ଼େଇ ଦିଅ, ଶରତ ପଟ୍ଟନାୟକ ହାତକୁ ବାଡ଼େଇ ଦିଅ।
ଜୋତା।
ହିରୋ ହିରୋଇନ ଗାଡ଼ିଥିଲେ।
ଛତା ଜୋତା ବି ଗରିବ ଲୋକ
ଟାଟା ବିର୍ଲାଠୁ ଆରମ୍ଭ କରି କିଏ ଆମ୍ବାନୀ ଆସିନଥିଲେ। ଏଠି ଗୋଟେ କମାରଶାଳା ହେଇଛି?
ଟଙ୍କାରେ
ଭୁବନେଶ୍ୱରରେ ହେଇଛି। ଜାନକୀ ପଣ୍ଡା କରିଥିଲେ 1000 ଦିନ 1000 କୋଟି ଶିଳ୍ପ। ସେ ଆଣିଥିଲେ କାହାକୁ ଦେଇଛି? କୋଉ ଟାଟା କରିଛି ଏଠି?
ଗରିବ ଲୋକଙ୍କୁ ଆଜ୍ଞା ଗରିବ ଲୋକ ଟଙ୍କା ଚାଉଳ ଦଉଛନ୍ତି।
କୋଉଠି ବିର୍ଲା କରିଛି? କୋଉଠି ଆମ୍ବାନୀ କରିଛି?
ଛତା
ଏ ଡ୍ରାମା ଆମକୁ ଦେଖାଅନି। ଯାଇଛନ୍ତି, ଯାଅ ଘରେ ବୁଲାବୁଲି କରି ଡାକ, ଯଦି ଗୋଟାଏ ଅଧେ ପଳେଇ ଆସିବେ, କରିବା ଆମେ ଆମ ରାଜ୍ୟର ବିକାଶ।
କହୁଛନ୍ତି ଆମେ ଗରିବ ଲୋକ ବହୁତ ବିକାଶ କରୁଛୁ, ଲୋକ ଗରିବ ସାହାଯ୍ୟ
କେଜାଣି କାହାର କୋଉଠି ନେଉଟେଇଛନ୍ତି ମୁଁ ଜାଣିପାରୁନି। ଏଇ ତ ଚାରିଆଡେ ବେକାର ବୁଲୁଛନ୍ତି।
ଟଙ୍କା ଚାଉଳ ଦଉଛନ୍ତି।
ଓଡ଼ିଶାରେ, ଭାରତ ବର୍ଷରେ ମୋଦିର ନବୀନ କାହାକୁ ବୁଲେଇଛନ୍ତି? ସିଏ ତ ଗଲା 16 କୋଟି ନିଯୁକ୍ତି, ଇଏ 42 ଲକ୍ଷ।
5 ଟଙ୍କାରେ 5 ଟଙ୍କାରେ ଅନ୍ନ ଦଉଛନ୍ତି।
ଓ ସେ କେରଳରେ ଟଙ୍କାକେରେ ଅନ୍ନ ଦିଆହଉଛି, ଆନ୍ଧ୍ରରେ ମାଗଣା, ତିରୁପତି ମନ୍ଦିରରେ ମାଗଣା।
ବର୍ଷା ଆସିଲା ଛତା ଜୋତା।
ଏଇ ପୃଥିବୀରେ ମାଗଣାରେ ଏତେ ଲୋକଙ୍କୁ କୋଉଠି କିଏ ଖାଇ ଦିଏ ଜାଣ? ତିରୁପତିରେ ମାଗଣା।
ତେଣୁ ସେଥିପାଇଁ ବା ସମସ୍ତେ ବିଜେଡି ଶୁଣା ହଉଛି
ଆଉ ତାକୁ ଦେଖିକିରି ନବୀନ ଆଉ 5 ଟଙ୍କା, ଯାହା ହଉ 5 ଟଙ୍କା ତ ଦଉଛନ୍ତି।
କଂଗ୍ରେସ ପରିବାରର ଚିରଞ୍ଜୀବ ବିଶ୍ୱାଳ, ଯିଏକି ବସନ୍ତ ବିଶ୍ୱାଳଙ୍କ ପୁଅ, ସିଏ ପୁରା ଆକୁ ଉନ୍ନତି ଦେଖିକି ତାଙ୍କ ପଟେ ମୁହାଁ ହେଲେଣି।
ସେ କିଏ କୁଆଡେ ପଳେଇବେ, କଂଗ୍ରେସ ଥବ।
ପ୍ରଦୀପ ମାଝୀ ବି ଗଲେ ହେରି।
ହାତ ଥିବ। ଏ ପ୍ରଦୀପ ପଳେଇଲେ କଣ ପଳେଇଲା? ଦେଶ ପଳେଇଲା?
କହୁଛନ୍ତି
ଆଦିବାସୀ ସବୁ ପଳେଇଲେ ନା ଆମେ ପଳେଇଲୁ ନା ପଳେଇବୁ? ଆମକୁ କିଏ ନେଇଗଲାଣି ନା ନେଇଯିବ?
କହୁଛନ୍ତି ଉନ୍ନତି
କେହି ନଥିଲେ ଭୁବନେଶ୍ୱର ସହରରେ ଉଳେ କଂଗ୍ରେସକୁ ଧରି ହାତ ଚିହ୍ନକୁ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଚିହ୍ନକୁ ଧରିକି ବସିଥିବୁ ଆମେ ଏଠି। ଶରତ ପଟ୍ଟନାୟକ ଏଠି ଯିଏ ଯେତେବେଳେ ହବ ଆମର ପୂଜ୍ୟ। ଏଇନା କେହି ନାହିଁ, ସବୁ ଚିହ୍ନକୁ ଆଡ଼େଇ ଦିଅ, ଶରତ ପଟ୍ଟନାୟକ ହାତକୁ ବାଡ଼େଇ ଦିଅ।